ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ସହ ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଶାର କଳା ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ନୂଆ ଓ ଯୋଜନା ମାଧ୍ୟମରେ ସମସ୍ତ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସହ ବୌଦ୍ଧିକ ଶିକ୍ଷାର ବିକାଶ ପାଇଁ ଭିନ୍ନ ଏକ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁରର କଟରପା ପଞ୍ଚାୟତର ଜପକୁଦ ଯୁକ୍ତ 2 ମହିଳା ମହାବିଦ୍ୟାଳୟ ଓ ରେବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୋଜନାରେ ଏକ ସପ୍ତାହ ଧରି ଆୟୋଜିତ ହେଉଥିବା ସାହିତ୍ୟ କଳା ଓ ଜଗନ୍ନାଥ ସଂସ୍କୃତି ବୈଶିଷ୍ଟ୍ୟ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ଓଡ଼ିଶାର କୀର୍ତ୍ତି କଳା ସଂସ୍କୃତି ଆଲୋଚନା ଚକ୍ର ଓ ପ୍ରବଚନ ଜଣାଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବପିଢ଼ିମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ ସରକାରଙ୍କର ଏଭଳି ଏକ ନିଆରା ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ସନ୍ତୋଷ କୁମାର କର, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରେବା, କଟକ। ନାଇଁ, ସତ କହିବାକୁ ଗଲେ ରାଜ୍ୟ ସରକାରଙ୍କର ଏ ବର୍ଷ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସୁଚିନ୍ତିତ ପଦକ୍ଷେପ। ଏଟାକୁ ଆମେ ସରଳ ଭାବରେ ଗ୍ରହଣ କରିବା ଉଚିତ ନୁହଁ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କ ମନରେ ବୈଦିକ ଚିନ୍ତାଧାରା ସୃଷ୍ଟି ହେବ। ବର୍ତ୍ତମାନ ଯେଉଁ ଭୂସ୍ଖଳନ ଘଟୁଛି, ପିଲାମାନଙ୍କ ମୁଣ୍ଡରେ ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତିର ଅବକ୍ଷୟ ଘଟୁଛି, ସେଇଟାକୁ ରୋକିବା ପାଇଁ ରାଜ୍ୟ ସରକାର ଏଇଟା ଗୋଟେ ସୁପରିକଳ୍ପିତ ଚିନ୍ତାଧାରା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଯେ ସେ ଆମ ଏଇ କୁନି କୁନି ପିଲାମାନଙ୍କ ମନରେ ଛୋଟବେଳଠାରୁ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରିଯାଉଛନ୍ତି। ଯେଉଁ ବାସୁଧୈବ କୁଟୁମ୍ବକମ ଯେଉଁ ପ୍ରଥା ଥିଲା, ତା ବର୍ତ୍ତମାନ ହଜିଯାଇଛି। ସମସ୍ତେ ପରିବାର କେନ୍ଦ୍ରିକ ହେଇକରି 1, 2, 3 ଭିତରେ ସୀମିତ ରହୁଛନ୍ତି ବର୍ତ୍ତମାନ। କିନ୍ତୁ ରାଜ୍ୟ ସରକାର ଏ ପ୍ରୟାସ, ଜଗନ୍ନାଥଙ୍କର ଏ ଭୂମିରେ ଗୋଟେ ଏ ପ୍ରକାର ଉଚ୍ଚ ଧରଣର ପ୍ରୟାସ, ଯେଉଁ ପ୍ରୟାସ ମାଧ୍ୟମରେ ସେ ଜଣାଇ ଦେଉଛନ୍ତି ଆମେ ସମସ୍ତେ ଏକ, ଆମ ଭିତରେ କୌଣସି ବିଭେଦତା ନାହିଁ, କୌଣସି ପାର୍ଥକ୍ୟ ନାହିଁ। ଏଇ ଯେଉଁ ଚିନ୍ତାଧାରା ପିଲାମାନଙ୍କ ମୁଣ୍ଡରେ ପଶିଯାଉଛି ବା ପିଲାମାନଙ୍କ ମୁଣ୍ଡରେ ସୃଷ୍ଟି କରିଦିଆଯାଉଛି, ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇଯାଉଛି। ଜଗନ୍ନାଥ ଭୂମିର ପିଲା ଉନ୍ନତି ହେବେ, ଉନ୍ନତ ହେବେ, ଜଗନ୍ନାଥ ସଂସ୍କୃତି ଭିତରେ ଜ୍ଞାନ ଆହରଣ କରିବେ, ଆମ ଜଗନ୍ନାଥଙ୍କ ବିଷୟରେ ଜାଣିବେ ଏବଂ ଏଇ ଭାରତୀୟ ସଂସ୍କୃତି ବା ଆମର ଯେଉଁ ଆଧ୍ୟାତ୍ମିକ ସଂସ୍କୃତି, ବୈଦିକ ସଂସ୍କୃତି ବିଷୟରେ ଯେଉଁ ଜ୍ଞାନ ଆହରଣ କରିବାର ଏ ଯେଉଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଖାଇଲେ, ସୁନ୍ଦର ମାଧ୍ୟମ ଦେଖାଇଲେ, ତାହା ନିଶ୍ଚିତ ଭାବରେ ବହୁତ ରୁଚିକର, ଆକର୍ଷଣୀୟ ଏବଂ ମନୋଲୋଭା ମଧ୍ୟ।
ମୁଁ ଜପୁତା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରାଜଶ୍ରୀ ମିଶ୍ର ଅଟେ। ଆକ୍ଚୁଆଲି ଆମର ଭାଷାର ଯଦି ଉନ୍ନତି ନ ହୁଏ, ଆମ ଦେଶର ବି ଉନ୍ନତି ହେବ ନାହିଁ। ତେଣୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ଏକ ଭଲ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏହା ମାଧ୍ୟମରେ ଆମର କଲେଜ ମାଧ୍ୟମରେ ଲୋକମାନେ, ପିଲାମାନଙ୍କର ଆମର ଭାଷାର ଉନ୍ନତି କରିପାରୁଛନ୍ତି ଏବଂ ଭାଷାର ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ଓଡ଼ିଆ ସାହିତ୍ୟର କେମିତି ଉନ୍ନତି ହେବ ଏବଂ ଜଗନ୍ନାଥ ସଂସ୍କୃତିର କେମିତି ଉନ୍ନତି ହେବ, ଏ ଆମ ମହାବିଦ୍ୟାଳୟ ମାଧ୍ୟମରେ ଉନ୍ନତି କରିବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏବଂ ମୁଁ କହୁଛି, ଏଇ ଗଣମାଧ୍ୟମ ମାଧ୍ୟମରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ହେଉଛି ନାରାୟଣ ପତି। ମୁଁ ବିଧାୟକଙ୍କ ପ୍ରତିନିଧି ହିସାବରେ ଏ ମହାବିଦ୍ୟାଳୟରେ କାମ କରୁଛି। ଆଉ ଆଜିର କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟର ଆଲୋଚନା ଚକ୍ର ବିଷୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା 4-5 ଦିନ ଧରି, ଆଜି ତାର ଉଦଯାପନ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ପ୍ରତ୍ୟେକ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ପ୍ରତିଯୋଗିତା ଆୟୋଜନ କରାଯାଉଛି ଏବଂ ଆଲୋଚନା ଚକ୍ର କରାଯାଉଛି ଏବଂ ଆଜି ତାର ଉଦଯାପନ ଦିବସ ଥିଲା। ତେଣୁ ଆଜି ଉଦଯାପନ ଦିବସରେ ଆମେ ଅତିଥି ହେଇ ଆସିଥିଲୁ ଏବଂ ପିଲାମାନଙ୍କୁ ପୁରସ୍କୃତ କରିକି ଯିବୁ।
ମୁଁ ଶୁଭାଙ୍ଗୀ ପାଢ଼ୀ, ମୁଁ ଜପକୁଦ ଓମେନ୍ସ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ। ଆଜି ଆମର ଏଠି ନୂଆ ଓଡ଼ିଶା ପ୍ରତିଯୋଗିତା କିଛି ହେଉଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ତ ଆମର ଯେକୌଣସି ଲୁକାୟିତ ପ୍ରତିଭା ଗୁଡ଼ିକ ରହିଯାଉଛି, ଏ କଲେଜରେ ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଏଇ ସରକାର ଯେଉଁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଏସବୁ ଦେଖାଇ ପାରୁଛୁ। ଏଠି ଆମର ଗଳ୍ପର ପ୍ରତିଯୋଗିତା ହେଇଥିଲା, ଗଳ୍ପ କୁଇଜ୍ର ମଧ୍ୟ ହେଇଥିଲା ଜଗନ୍ନାଥ ସଂସ୍କୃତିଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକୁ ନେଇ ଆମର ଭକ୍ତିର ଭଜନ ମଧ୍ୟ ହୋଇଥିଲା। ଏବେ ଆମର ଲୋକନୃତ୍ୟ ମଧ୍ୟ ସରିଲା। ଏଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଥିଲା।
ସାଲେପୁରରୁ ଉଦିତ ନାରାୟଣ ମହାନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।